ଅଳତା ଲଗା ପାଦକୁ ଏ ପାଉଁଜି ବହୁତ ସୁନ୍ଦର ଲାଗିବ, କିନ୍ତୁ ଏ ପାଉଁଜି ମୁଁ ତୁମକୁ କେମିତି ଦେବି ମୁଁ ବୁଝିପାରୁନି, ମୋ ସାହସ ହେଉନି।
ଗୋଲାପ, ଟିକେ ଜଲ୍ଦି ସାର, କାହିଁକି ନା ମୋତେ ପୁଣି ବୈଶାଳୀ ମାଙ୍କ ପାଖକୁ ବି ଯିବାର ଅଛି।
କାହିଁକି ବ୍ୟସ୍ତ ହଉଛ କହିଲ ପୂଜା ବୋଉମା? ମୁଁ ଏ ସାଙ୍ଗେ ସାଙ୍ଗେ ତମ ଦିଟା ଗୋଡ଼ର ଅଳତା ଲଗା ସାରି ଦଉଛି। ତମେ ଜାଣିଛ ପୂଜା ବୋଉମା, ବୈଶାଳୀ ମା ନା ବହୁତ ଟେନସନରେ ଅଛନ୍ତି।
ଟେନସନରେ ଅଛନ୍ତି କାହିଁକି?
କାହିଁକି କ'ଣ ମ, ଏତେ ବଡ଼ ଫଙ୍କସନ ହଉଛି ଟି, ତମେ ତାଙ୍କୁ କାମ କରିବାକୁ ମନା କରିଦେଇଛ। ଆଉ ସିଏ କାମ ନ କରି ବସିବା ଲୋକ କି? ଆଉ ତାଙ୍କର ତ ଟେନସନ ବଢିଯାଇଛି ଆଉ।
ମୁଁ ତାଙ୍କୁ ଜାଣି ଶୁଣି କାମ କରିବା ପାଇଁ ମନା କରିଛି ଗୋଲାପ, କାହିଁକି ନା ମୁଁ ଚାହୁଁଛି ସେ ବାହାଘର ସବୁ ମୋମେଣ୍ଟକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ। ଏସବୁ ସମୟ ତାଙ୍କ ଜୀବନରେ କ'ଣ ପୁଣି ଥରେ ଫେରି ଆସିପାରିବ କି?
ହଁ, ତମେ ଏକଦମ ଠିକ କଥା କହିଲ ପୂଜା ବୋଉମା।
ନାଇଁ, ବର୍ତ୍ତମାନ ମୁଁ ଆପଣଙ୍କ ସହିତ କଥା ହେଇପାରିବିନି, ମୁଁ ଆପଣଙ୍କ ସହିତ ପରେ କଥାବାର୍ତ୍ତା ହେବି। ହଁ। ଝାନ୍ସୀ ରାଣୀ, ତୁମେ ଅଳତା ଲଗା ପାଦକୁ ଏ ପାଉଁଜି ବହୁତ ସୁନ୍ଦର ଲାଗିବ, କିନ୍ତୁ ଏ ପାଉଁଜି ମୁଁ ତୁମକୁ କେମିତି ଦେବି ମୁଁ ବୁଝିପାରୁନି, ମୋ ସାହସ ହେଉନି।
ଭାଇ, ସାହସ ତ ପରିଷ୍କାର କରିବାକୁ ପଡ଼ିବ ନା।
ଲାଲା ଲାଲା କ'ଣ ହଉଛୁ ବେ? ଲାଲା ଲାଲା କ'ଣ ହଉଛୁ?
ନା ଭାଇ, ଇଏ ପରିଷ୍କାର କଥା କ'ଣ କହିଲ, ତମେ ଯଦି ଭାଉଜଙ୍କୁ ପାଉଁଜିଟା ପରିଷ୍କାର ନ ଦେବ ତାହେଲେ ସେ ପିନ୍ଧିବେ କେମିତି କହିଲ? କେଇଥର କହିବି, କେଇଥର ତମକୁ କହିବି କହିଲ?
ତମ ଦୁଇଟାକୁ ସିକ୍ୟୁରିଟି ଦେଖିବା ପଠେଇଥିଲି ନା ମୋ ଉପରେ ନଜର ରଖିବା ପଠେଇଥିଲି?
ସେ କଥା ନୁହଁ ଭାଇ, ମୁଁ କହିବା କଥା କି ତମର ଭାଉଜଙ୍କ ଭିତରେ ଏ ଯେଉଁ ପ୍ରେମ ସମ୍ପର୍କ, ସେଇଟା କେମିତି ଲାଲା ଲାଲା ହବ, ସେଇଟା ଗୋଟେ ସାହସ ଦେଉଛି ନା କ'ଣ?
ଉଦୟ ଭାଇ, ତମେ କହିଲ ଆମକୁ ଅଧିକଟା କିଛି କହିବି ଭାଇ, ବୁଝିପାରୁନି। ତମ ଯେଉଁ ଏ ଯେଉଁ ଏତେ ବଡ଼ ଯେଉଁ ସାହସ, ଏ ସାହସରେ ଗୁଣ୍ଡାମାନଙ୍କୁ ବାଡ଼େଇକି ଗୋଡ଼ ହାତ ଭାଙ୍ଗି ତାଙ୍କୁ ମେଡ଼ିକାଲରେ ପକେଇ ଦେଉଛ, ସେ ଯାଏଁ ଭଲ ହେଇନାହାନ୍ତି ଭାଇ। ତମ ଭାଉଜଙ୍କ ପ୍ରତି ଡର ଯେଉଁ ରଖୁଛ ଭାଇ, ଡର ଭୟ ରଖିଲେ କ'ଣ ଭାଇ କିଛି ହବ? ଭାଇ, ରାସ୍ତା ପଡ଼ିଛି, ମାଡ଼ି ଚାଲ।
ବେକାର ହେଇଗଲେଣି ପୁରା। ଏଇ ଦୁଇଟା ଯାକ ଡହରା କୋଉଠି ନାହିଁ କୋଉଠି ରହୁଛନ୍ତି, ଠିକ୍ ଟାଇମ୍ ବେଳକୁ ପଳେଇ ଆସୁଛନ୍ତି। ଆଉ ତାଙ୍କ କଥା ବୁଝିଲା ବେଳକୁ ଏପଟେ ଝାନ୍ସୀ ରାଣୀ କୁଆଡ଼େ ଉଭେଇ ଗଲେଣି।
ଝିଅ ଆମର ନୂଆ ବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।